Government of Odisha School and Mass Education Department ତରଫରୁ 21268, 2/8/25ରେ ରହିଛି ଚିଠି। ଏବଂ ଦେଖନ୍ତୁ, ଇଏ ରହିଛି ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ SPD OSEPA Bhubaneswar, Director Elementary Education Odisha Bhubaneswar, Director Secondary Education Odisha ଭୁବନେଶ୍ୱରଙ୍କୁ ରହିଥିଲା ଚିଠିଟି। ମାଇନ୍ୟୁଟ୍ ରହିଥିଲା, ଯେଉଁଟା ଆମେ ଗତ ଭିଡ଼ିଓ ମାନଙ୍କରେ କହିଛେ। ଏବଂ ସବୁଠାରୁ ଏଥିରେ ଓଡ଼ିଶା ପ୍ରାଥମିକ ଇତିହାସ, ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଇତିହାସ ମଧ୍ୟ ବର୍ଣ୍ଣନା ହୋଇଥିଲା। ସବୁଠାରୁ ବଡ଼ କଥା ରହୁଛି ଯେ କିପରି ଶିକ୍ଷକମାନେ 1996ରୁ 1997ରେ ଲାଷ୍ଟ ଟାଇମ୍ ପାଇଁ ପୋଷ୍ଟିଂ ପାଇଥିଲେ ରେଗୁଲାର ହିସାବରେ ଏବଂ 2000 ପରଠାରୁ DPEP ମାଧ୍ୟମରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, junior teacher, junior teacher contractual, junior teacher ସ୍କିମେଟିକ୍ରେ ଆସିକି ପହଞ୍ଚିଛନ୍ତି। ସେ ବାବଦରେ ଏଥି ବିଶଦ ଆଲୋଚନା ହେଇଥିଲା। ଏବଂ ଗତ ସରକାର ଯେତେବେଳେ 2022 ମସିହାରେ ଉଚ୍ଛେଦ କରିଥିଲେ ଠିକା, କେବଳ ମାତ୍ର ପ୍ରାଥମିକ ଶିକ୍ଷାକୁ ଛାଡ଼ିଦେଲେ, ଯେଉଁମାନେ କି ରେଗୁଲାର ପୋଷ୍ଟ ଏଗେନଷ୍ଟରେ ପୋଷ୍ଟିଂ ପାଇଥାନ୍ତି, ଅନ୍ୟ ବିଭାଗରେ ଉଠାଇ ଦେଇଥିଲେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଫ୍ରଷ୍ଟ୍ରେସନ୍ ଆସିଥିଲା କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ ଯେ ଇଏ ହେଉଛି ଗୋଟେ ଅଭିଶପ୍ତ ଚାକିରି, ଆମେ ଏଥିରେ ଯୋଗ ଦେବା ନାହିଁ କିମ୍ବା ପାର୍ଟ ଟାଇମ୍ ଯୋଗ ଦେଇଥିବା, ଭଲ ଚାକିରି ହେଲେ ଆମେ ପଳେଇବା, ରେଗୁଲାର ଚାକିରି ହେଲେ ପଳେଇବା। କାହିଁକିନା ଆପଣଙ୍କର ଏଠି ବିଭିନ୍ନ ପ୍ରକାର କେବଳ ଦରମା କମ୍ ହୋଇନଥାଏ, ଏଠି ନିରାପତ୍ତା ମଧ୍ୟ ନଥାଏ। ଯଦି ଆପଣଙ୍କର ଜୁନିୟର ଟିଚର ସ୍କିମେଟିକ୍ ଟିଚର କିଛି ହେଇଯାଉଛି, ନା ତାକୁ ମିଳେ ଆର୍ଥିକ ସହାୟତା, ନା ତାଙ୍କ ପରିବାରକୁ ରିହାବିଲିଟେସନ୍ ସ୍କିମ୍ରେ ଚାକିରି ମିଳେ। ତ ଇଏ ପୁରା ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏବଂ କିନ୍ତୁ ଗୋଟିଏ ଜାଗାରେ ମୁଁ କହିବି, ପଏଣ୍ଟ ଆଉଟ୍ କରିବି, ଆଜିର ଥମ୍ବନେଲ୍ ଯାହା ରଖିଛି, ଆପଣ ଦେଖିଥିବେ OLA, Odisha legislative ଆସେମ୍ବଲିର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ଯେଉଁଟା କମିଟି 4 ବୋଲି କୁହାଯାଏ, ଏଲିମେଣ୍ଟାରୀ କ୍ୟାଡର ଇନିସିଆଲ୍ ଷ୍ଟେଜ୍ରେ ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହେଇଛି, not as regular cadre teacher ହେଇଛି, ଦେ have recommended. କେଉଁମାନେ ରେକମେଣ୍ଡ କରିଥିଲେ ନା OLA ଷ୍ଟାଣ୍ଡିଂ କମିଟି ରେକମେଣ୍ଡ କରିଥିଲା, କମିଟି ନମ୍ବର 4, ଯେ ସେମାନଙ୍କୁ ରେକମେଣ୍ଡ କରିଥିଲେ ଯେ ସେକେଣ୍ଡାରୀ ଭଳି, ହାୟର ସେକେଣ୍ଡାରୀ ଭଳି ଏଲିମେଣ୍ଟାରୀ ଟିଚର ମଧ୍ୟ ଏନଗେଜ୍ ହେବା ଦରକାର ରେଗୁଲାର କ୍ୟାଡର ଟିଚର ହିସାବରେ। ରିକ୍ରୁଟମେଣ୍ଟ ଡେଟ୍ ପାଖରୁ ଯେଉଁଟା ର୍ୟାଣ୍ଡମ୍ ପ୍ରାକ୍ଟିସ୍ ରହିଛି, 6 ଇୟର୍ ପରେ କଣ୍ଟ୍ରାକ୍ଚୁଆଲ୍ ରେଗୁଲାର ହେବେ, ସେମାନଙ୍କୁ ମୂଳରୁ ରେଗୁଲାର କରାଯାଉ। କିଏ ଦେଇଥିଲା ନା OLA committee ଦେଇଥିଲା, ଷ୍ଟାଣ୍ଡିଂ committee number 4। This benefit also be extended to all teacher recruited in the past. ସେଇ ବେନିଫିଟ୍ ମଧ୍ୟ ଅତୀତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କୁ ମିଳୁ। କିନ୍ତୁ ଯେତେବେଳେ ଡିପାର୍ଟମେଣ୍ଟ କମିଟି ଗଠନ ହେଲା, ଦେଖନ୍ତୁ କିଏ କାହାର ଶତ୍ରୁ ଏଠି। ଡିପାର୍ଟମେଣ୍ଟ କ'ଣ କରୁଛି? Hence it was felt that regular and direct appointment from the base level will prevent disparity. Disparity ଦୂର କରିବ ଏବଂ similarly placed government employee, improve job satisfaction, mental wellbeing ରହିବ, ରିଟେନସନ୍ ରହିବ, ବୁଷ୍ଟ ମୋଟିଭେସନ୍ ହେବ, ମୋଟିଭେସନ୍କୁ ବୁଷ୍ଟ ମିଳିବ, କ୍ଲାସରୁମ୍ ଇଫେକ୍ଟିଭନେସ୍ ମଧ୍ୟ ବଢ଼ିବ, କ୍ୟାରିୟର ସିକ୍ୟୁରିଟି ରହିବ। ତେଣୁ this will also encourage meritorious, ଏହା ମଧ୍ୟ ପ୍ରୋତ୍ସାହିତ କରିବ ମେରିଟୋରିୟସ୍ ପିଲାଙ୍କୁ, କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ପିଲାଙ୍କୁ ଟିଚିଂ ପ୍ରଫେସନକୁ ଆସିବା ପାଇଁ। ତାପରେ ରେକମେଣ୍ଡେସନ୍ ଦେଲେ କ'ଣ ନା after detail discussion on the above matter recommend କରାଗଲା। କ'ଣ ରେକମେଣ୍ଡ କରାଗଲା? ଯେତେବେଳେ OLA committee ଦେଇଛି ଯେ ସେମ୍ ଫେସିଲିଟି ବା ସେମ୍ ବେନିଫିଟ୍ ମଧ୍ୟ ପାଷ୍ଟ ଟିଚରମାନଙ୍କୁ ମିଳିବ, କିନ୍ତୁ ଏଠି କ'ଣ କୁହାଯାଇଛି ଯେ ଜୁନିୟର ଟିଚର ସ୍କିମେଟିକ୍ ମାନେ ଯେଉଁମାନେ ରେଗୁଲାର ହେଇଯିବେ, ଇସ୍ୟୁ ଅଫ୍ ନୋଟିଫିକେସନ୍, ଏବେଠାରୁ ନୁହଁ, ଏଟା ରେକମେଣ୍ଡେସନ୍, ନୋଟିଫିକେସନ୍ ଇସ୍ୟୁ ଠାରୁ ରେଗୁଲାର ହେଇଯିବେ। କଣ୍ଟ୍ରାକ୍ଚୁଆଲ ସ୍କିମେଟିକ୍ ପିରିୟଡ଼ ସବୁ ଟିଚରମାନଙ୍କର କାଉଣ୍ଟେଡ଼ ହେବ qualifying service towards retirement benefit. Retirement benefit କଥା ମୁଁ ମଧ୍ୟ ଆଗକୁ କହିବି, ଆପଣଙ୍କ ଏଇ ଭିଡ଼ିଓରେ ଦେଖିବେ କିପରି ଆପଣ ରିଟାୟାରମେଣ୍ଟ ବେନିଫିଟ୍ ପାଇବେ, କାହିଁକିନା UASର ସେୟାରିଂ ନଦେଲେ ଆପଣ ବେନିଫିଟ୍ ପାଉନାହାନ୍ତି। ତ ଏଠି କିପରି ବେନିଫିଟ୍ଟି ପାଇବେ? ସେମାନେ ଏରିୟର ଫାଇନାନ୍ସିଆଲ ବେନିଫିଟ୍ କ୍ଲେମ୍ କରିବେ ନାହିଁ। ସେମାନଙ୍କର ରେଗୁଲାରେସନ୍ ଡେଟ୍କୁ ଛାଡ଼ିଦେଲେ ଯେଉଁମାନେ ଯେଉଁଠି ପୋଷ୍ଟିଂ ପାଇଛନ୍ତି ଏଜ୍ ପର୍ ମେରିଟ୍ ଲିଷ୍ଟ, ସେମାନଙ୍କର ସିନିୟରିଟି କାଉଣ୍ଟ ହେବ। For regularization of the junior teacher schematic, junior teacher mentioned in para 1 above corresponding regular post in different category, ORB rule କୁ ମଧ୍ୟ ଫଲୋ କରିବେ। All future recruitment of elementary teachers should be on regular mode. ଆଉ ସମସ୍ତ ଭବିଷ୍ୟତରେ ଯେତିକି ପୋଷ୍ଟ ଆସିବ, ରେଗୁଲାର ମୋଡ଼ରେ ହେବା ଆବଶ୍ୟକ। ତାପରେ ଆପଣଙ୍କୁ ଦେଇଛି କେତେ ରେସିଓ, କ'ଣ କଥା, ଷ୍ଟାଫିଂ ପ୍ୟାଟର୍ନ କ'ଣ ଦେଇଛି, ଆପଣମାନେ ଜାଣିଛନ୍ତି।
ତ ସବୁଠାରୁ ବଡ଼ କଥା ଥିଲା, ଏଠି ନୋସନାଲ୍ ଇନକ୍ରିମେଣ୍ଟ କଥା କହିନାହାନ୍ତି, କେବଳ ଫାଇନାନ୍ସିଆଲ ଏରିୟର କ୍ଲେମ୍ କରିପାରିବେନି ବୋଲି କୁହାଯାଇଛି। ହୁଏତ ଯାହା ଶୁଣିବାକୁ ମିଳୁଛି, ହୁଏତ ଆପଣମାନଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ମଧ୍ୟ ଦେଇପାରନ୍ତି ସରକାର। ଯଦି ଦିଅନ୍ତି, ତାହେଲେ ଆପଣମାନେ କିଛି ଲାଭ ପାଇବେ। ଆଉ ଗୋଟିଏ କ୍ଲାରିଫିକେସନ୍ ଏଠି ନାହିଁ। 6 ଇୟର୍ କାଉଣ୍ଟ କଲା ପରେ ସେଇ 6 ଇୟର୍ ଆପଣଙ୍କର MACP ପାଇଁ ଏଲିଜିବୁଲ୍। ତ MACP ହେଉଛି ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ଅର୍ଥାତ୍ ଆପଣ ଯଦି ପ୍ରମୋସନ୍ ଠିକ୍ ସମୟରେ ନ ପାଉଛନ୍ତି, ତେବେ 10 ବର୍ଷ, 20 ବର୍ଷ, 30 ବର୍ଷରେ ନେକ୍ସଟ ପ୍ରମୋସନାଲ୍ ବେନିଫିଟ୍ ଗ୍ରେଡ଼୍ ପେକୁ ଯିବା କଥା। କିନ୍ତୁ ସରକାର ଅର୍ଥ ବିଭାଗ କ୍ଲାରିଫିକେସନ୍ ଦେଇଥିଲେ ମଧ୍ୟ ଯେହେତୁ ଚେଞ୍ଜ ହେଇଯାଇଛି, 2200 ପରେ 2800 ଗ୍ରେଡ଼୍ ପେ ରହିଛି ବର୍ତ୍ତମାନ ସିଚୁଏସନ୍। ଆଉ 10 ବର୍ଷ ପରେ 2800 ପାଇବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 2800 ଗ୍ରେଡ଼୍ ପେକୁ ନ ଦିଆଯାଇ ସରକାର ଏଜ୍ ୟୁଜୁଆଲ୍ ପ୍ରାକ୍ଟିସ୍ରେ 2400 ଗ୍ରେଡ଼୍ ପେ ଦେଉଛନ୍ତି ଡିପାର୍ଟମେଣ୍ଟ। ତ ଇଏ ସବୁ ବହୁତ କଥା ରହିଛି, ଯାହାକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ ଏବଂ ଏକତ୍ରିତ ହୁଅନ୍ତୁ ଆଗାମୀ ଯୁଦ୍ଧ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆପଣମାନେ ଜାଣିଥିବେ, ୟୁଏଏସ୍ରେ ଗୋଟିଏ ଏମୋଲମେଣ୍ଟ ମିଳୁଛି, ଯାହାକି 1/10 of the ଦେଖିଥିବେ UAS notification, ଆମେ ମଧ୍ୟ ଭିଡ଼ିଓ ଦେଇଥିଲୁ। ଏଇଟା କେମିତି ମିଳିବ? ଆପଣ ଯଦି number of completed 6 month, ଯେତେଟା କମ୍ପ୍ଲିଟ୍ କରିଥିବେ, ସେଇ ଅନୁସାରେ ଆପଣଙ୍କର ଏମୋଲମେଣ୍ଟ ମିଳିବ। Length of qualifying service, number of month contribution, 10 ବର୍ଷ ହେଇଥିବ, 120 ମାସ ହେଇଥିଲେ, ଆପଣ 20ଟା ପାଇଁ 20ଟା 6 ମାସ କମ୍ପ୍ଲିଟ୍ କରିଛନ୍ତି ଯଦି, 6885 ଟଙ୍କା ଆପଣଙ୍କର ରହିଛି। ଆମାଉଣ୍ଟ ଲମସମ୍ ରହୁଛି 1,37,700 ଟଙ୍କା। 15 ବର୍ଷ ହେଇଥିଲେ ଆପଣ 1/10 ଅନୁସାରେ 30ଟି ପାଉଥିଲେ, ଅର୍ଥାତ୍ 2,06,550 ପାଉଥିଲେ। 20 ବର୍ଷ ପାଇଁ 2,75,400 ପାଉଥିଲେ। 25 ବର୍ଷ ପାଇଁ 50ଟା 3,44,250 ପାଉଥିଲେ। 30 ବର୍ଷ ପାଇଁ 360ଟା ପାଉଥିଲେ, 60ଟି ଆପଣଙ୍କର 4,13,135ଟି। 70ଟା ପାଇଁ 4,81,950। ଯଦି 6 ବର୍ଷକୁ କାଉଣ୍ଟ କରାଯାଉଛି, 6 ବର୍ଷ ମଧ୍ୟରେ ଆପଣଙ୍କର 6 ମାସ ରହୁଛି 12ଟି। ତ ତେଣୁ ଏହିଟି ଯାହା ଆପଣ ଲାଭାନ୍ୱିତ ହେବେ, ସେଇ ଅନୁସାରେ ଆପଣମାନଙ୍କ ପାଇଁ ରିଟାୟାରମେଣ୍ଟାଲ ବେନିଫିଟ୍ ମିଳିବ। ଯଦି ନୋସନାଲ୍ ଇନକ୍ରିମେଣ୍ଟ ନ ମିଳେ, ତେବେ ଏହା ମଧ୍ୟ ସ୍ୱପ୍ନ ହୋଇଯିବ, କାରଣ ଆପଣଙ୍କର ଏଠି ସେୟାର ନଥିବ। ସେୟାର କଥା କୁହାଯାଉଛି length of qualifying service, number of months contribution। Contribution ଯଦି ନାହିଁ, ଆପଣଙ୍କ ରିଟାୟାରମେଣ୍ଟାଲ ବେନିଫିଟ୍ କେଉଁଠୁ ଆସିଲା? କେବଳ ଯାହା କିଛି ଗ୍ରାଚୁଇଟିରେ ଆପଣ ଲାଭବାନ ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ସରକାରଙ୍କର ପୁରୁଣା ଶିକ୍ଷକମାନଙ୍କ ପାଇଁ ଏକ ଝଟକା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଗ୍ରେଡ଼୍ ପେ ପାଇଁ ସଂଘବଦ୍ଧ ହେବା ଜରୁରୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।